ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଦଶମ ଏବଂ 11ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅର୍ଥାତ୍ ଯଦି ତୁମେ ଉପରୋକ୍ତ ଅଭ୍ୟାସ କରିବାରେ ମଧ୍ୟ ଅସମର୍ଥ ହେଉଛ, ତେବେ କେବଳ ମୋ ପାଇଁ କର୍ମ କରିବାରେ ହିଁ ପରାୟଣ ହୁଅ। ମୋ ପାଇଁ ଏପରି କର୍ମ କରୁ କରୁ ମଧ୍ୟ ତୁମେ ମୋତେ ପାଇବା ରୂପକ ସିଦ୍ଧି ଲାଭ କରିପାରିବ। ପ୍ରଶ୍ନ: ଯଦି ତୁମେ ଅଭ୍ୟାସ କରିବାକୁ ମଧ୍ୟ ଅସମର୍ଥ, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ଯଦ୍ୟପି ମୋଠାରେ ମନ ଲଗାଇବା ବା ଉପରୋକ୍ତ ପ୍ରକାରେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବା ତୁମ ପାଇଁ କୌଣସି କଷ୍ଟକର କଥା ନୁହେଁ, ତଥାପି ଯଦି ତୁମେ ନିଜକୁ ଏଥିପାଇଁ ଅସମର୍ଥ ମନେ କରୁଥାଅ, ତେବେ ଚିନ୍ତାର କୌଣସି କାରଣ ନାହିଁ। ମୁଁ ତୁମକୁ ଏକ ତୃତୀୟ ଉପାୟ କହୁଛି। ସ୍ୱଭାବ ଭେଦରେ ଭିନ୍ନ ଭିନ୍ନ ସାଧକଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ସାଧନା ହିଁ ଉପଯୋଗୀ ହୋଇଥାଏ। ପ୍ରଶ୍ନ: ମତ୍କର୍ମ ଶବ୍ଦ କେଉଁ କର୍ମର ବାଚକ ଓ ସେଥିରେ ପରାୟଣ ହେବା ଅର୍ଥ କ'ଣ? ଉତ୍ତର: ଏଠାରେ ମତ୍କର୍ମ ଶବ୍ଦ ହେଉଛି ସେହି ସବୁ କର୍ମର ବାଚକ ଯାହା କେବଳ ଭଗବାନଙ୍କ ପାଇଁ ହିଁ ହୋଇଥାଏ ବା ଭଗବତ ସେବା ପୂଜା ବିଷୟକ ହୋଇଥାଏ, ତଥା ଯେଉଁ ସବୁ କର୍ମରେ ନିଜର ତିଳେ ମାତ୍ର ସ୍ୱାର୍ଥ, ମମତ୍ୱ ଓ ଆସକ୍ତି ଆଦିର ସମ୍ବନ୍ଧ ନଥାଏ। ଏକାଦଶ ଅଧ୍ୟାୟର ଶେଷ ଶ୍ଲୋକରେ ମଧ୍ୟ ମତ୍କର୍ମକୃତ୍ ପଦରେ ମତ୍କର୍ମ ଶବ୍ଦ ଆସିଛି। ସେଠାରେ ମଧ୍ୟ ଏହାର ବ୍ୟାଖ୍ୟା ହୋଇଯାଇଛି। ଏକମାତ୍ର ଭଗବାନଙ୍କୁ ହିଁ ନିଜର ପରମ ଆଶ୍ରୟ ଓ ପରମଗତି ବୋଲି ଗ୍ରହଣ କରି ଏବଂ କେବଳ ତାଙ୍କରି ପ୍ରସନ୍ନତା ପାଇଁ ପରମ ଶ୍ରଦ୍ଧା ଓ ଅନନ୍ୟ ପ୍ରେମ ସହିତ ମନ, ବାଣୀ ଓ ଶରୀରରେ ତାଙ୍କରି ସେବା ପୂଜା ଆଦି କରିବା ତଥା ନିଜର କର୍ତ୍ତବ୍ୟ ବୋଲି ବୁଝି ଯଜ୍ଞ, ଦାନ ଓ ତପ ଆଦି ଶାସ୍ତ୍ରବିହିତ କର୍ମ ନିରନ୍ତର କରିବା ହିଁ ଭଗବତ ଅର୍ଥ କର୍ମରେ ପରାୟଣ ହେବା। ପ୍ରଶ୍ନ: ମୋ ପାଇଁ କର୍ମ କରି କରି ମଧ୍ୟ ମୋର ପ୍ରାପ୍ତି ରୂପକ ସିଦ୍ଧି ପାଇଯିବ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହିଛନ୍ତି, ଏ ପ୍ରକାର କର୍ମ କରିବା ମଧ୍ୟ ମୋତେ ପ୍ରାପ୍ତ କରିବାର ଏକ ସ୍ୱତନ୍ତ୍ର ଓ ସୁଗମ ସାଧନା। ଭଜନ ଧ୍ୟାନ ରୂପୀ ସାଧନା କରୁଥିବା ଲୋକଙ୍କୁ ଯେପରି ମୋର ପ୍ରାପ୍ତି ହୁଏ, ମୋ ପାଇଁ କର୍ମ କରୁଥିବା ଲୋକମାନଙ୍କୁ ମଧ୍ୟ ସେହିପରି ମୋର ପ୍ରାପ୍ତି ହୁଏ। ଅତଏବ ମୋ ପାଇଁ କର୍ମ କରିବା ପୂର୍ବୋକ୍ତ ସାଧକମାନଙ୍କ ଅପେକ୍ଷା କୌଣସି ଅଂଶରେ ମଧ୍ୟ ନିମ୍ନ ଶ୍ରେଣୀର ସାଧନା ନୁହେଁ। ଏଠାରେ ବି ଅର୍ଜୁନଙ୍କ ମନରେ ଜିଜ୍ଞାସା ହୋଇପାରେ ଯେ ସେ ଯଦି ଉପରୋକ୍ତ ପ୍ରକାରେ ଭଗବାନଙ୍କ ପାଇଁ କର୍ମ କରିନପାରିବେ, ତେବେ ତାଙ୍କୁ କ'ଣ କରିବା ଉଚିତ? ଏହି ଜିଜ୍ଞାସା ଉପରେ ଭଗବାନ କହୁଛନ୍ତି। ମନ୍ତ୍ର: ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯଦି ମୋର ପ୍ରାପ୍ତି ରୂପକ ଯୋଗର ଆଶ୍ରିତ ହୋଇ ଉପରୋକ୍ତ ସାଧନ କରିବାରେ ମଧ୍ୟ ତୁମେ ଅସମର୍ଥ ଅଟ, ତେବେ ସଂଯତାତ୍ମା ହୋଇ, ଅର୍ଥାତ୍ ମନ, ବୁଦ୍ଧି ଆଦି ଉପରେ ବିଜୟ ଲାଭ କରି ସମସ୍ତ କର୍ମଫଳ ତ୍ୟାଗ କର। ପ୍ରଶ୍ନ: ଯଦି ମୋର ପ୍ରାପ୍ତି ରୂପକ ଯୋଗର ଆଶ୍ରିତ ହୋଇ ଉପରୋକ୍ତ ସାଧନ କରିବାରେ ମଧ୍ୟ ତୁମେ ଅସମର୍ଥ ଅଟ, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର: ଏହି ବାକ୍ୟରେ ଭଗବାନ କହୁଛନ୍ତି, ବସ୍ତୁତଃ ଉପରୋକ୍ତ ପ୍ରକାରେ ଭକ୍ତିଯୁକ୍ତ କର୍ମଯୋଗ ସାଧନା କରିବା ତୁମ ପାଇଁ କଠିନ ନୁହେଁ, ସୁଗମ ହିଁ ଅଟେ। ତଥାପି ଯଦି ତୁମେ ତାହା କଠିନ ବୋଲି ମନେ କରୁଛ, ତେବେ ମୁଁ ତୁମକୁ ଅନ୍ୟ ଏକ ପ୍ରକାର ସାଧନା କହୁଛି, ଶୁଣ। ପ୍ରଶ୍ନ: ଯତାତ୍ମବାନ କାହାକୁ କହନ୍ତି ଓ ଅର୍ଜୁନଙ୍କୁ ଯତାତ୍ମବାନ ହେବା ପାଇଁ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଆତ୍ମା ଶବ୍ଦଟି ହେଉଛି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରର ବାଚକ। ଯେ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀର ଉପରେ ବିଜୟ ଲାଭ କରିସାରିଛନ୍ତି, ତାଙ୍କୁ ଯତାତ୍ମବାନ କହନ୍ତି। ମନ ଓ ଇନ୍ଦ୍ରିୟ ଆଦି ଯଦି ବଶ ହୋଇନଥାନ୍ତି, ତେବେ ସେମାନେ ମନୁଷ୍ୟକୁ ବଳପୂର୍ବକ ଭୋଗରେ ପକାଇ ଦିଅନ୍ତି ଏବଂ ସେପରି ହେଲେ ସମସ୍ତ କର୍ମର ଫଳ ରୂପେ ପ୍ରାପ୍ତ ଭୋଗ କାମନା ଓ ଆସକ୍ତି ତ୍ୟାଗ କରିହୁଏ ନାହିଁ। ଅତଏବ ସର୍ବକର୍ମ ଫଳତ୍ୟାଗ ରୂପକ ସାଧନାରେ ଆତ୍ମସଂଯମ ପରମ ଆବଶ୍ୟକ ବୋଲି ବୁଝି ଏଠାରେ ଅର୍ଜୁନଙ୍କୁ ଯତାତ୍ମବାନ ହେବାକୁ କୁହାଯାଇଛି। ପ୍ରଶ୍ନ: ଷଷ୍ଠଠାରୁ ଦଶମ ଶ୍ଳୋକ ଯାଏଁ କୁହାଯାଇଥିବା ସାଧନାରେ ଯତାତ୍ମବାନ ହେବାକୁ କୁହାଯାଇନଥିବାର ଅଭିପ୍ରାୟ କ'ଣ? ଉତ୍ତର, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ଳୋକରେ ଅନନ୍ୟ ଭକ୍ତିଯୋଗର ସାଧକମାନଙ୍କ ବର୍ଣ୍ଣନା ହୋଇଛି। ସେପରି ଅନନ୍ୟ ପ୍ରେମୀ ଭକ୍ତମାନଙ୍କର ସାଂସାରିକ ଭୋଗମାନଙ୍କରେ ପ୍ରେମ ନଥିବାରୁ ସେମାନଙ୍କ ମନ, ବୁଦ୍ଧି ଆଦି ସ୍ୱଭାବତଃ ସଂସାରରୁ ବିରକ୍ତ ରହି ଭଗବାନଙ୍କଠାରେ ଲାଗି ରହିଥାଏ। ଏଣୁ ସେହି ଶ୍ଳୋକମାନଙ୍କରେ ଯତାତ୍ମବାନ ହେବା ପାଇଁ କୁହାଯାଇନାହିଁ। ନବମ ଶ୍ଲୋକରେ ଅଭ୍ୟାସ ଯୋଗ ବିଷୟ କୁହାଯାଇଛି ଏବଂ ଭଗବାନଙ୍କଠାରେ ମନ ବୁଦ୍ଧି ଲଗାଇବାର ଯେତେ ବି ସାଧନା ରହିଛି, ସେସବୁ ଅଭ୍ୟାସ ଯୋଗର ଅନ୍ତର୍ଗତ। ଏଣୁ ସେଠାରେ ଯଥାତ୍ମବାନ ହେବାକୁ ଅଲଗା କହିବାର କୌଣସି ଆବଶ୍ୟକତା ନାହିଁ। ଦଶମ ଶ୍ଲୋକରେ ଭକ୍ତିଯୁକ୍ତ କର୍ମଯୋଗର ବର୍ଣ୍ଣନା ହୋଇଛି। ସେଥିରେ ଭଗବାନଙ୍କ ଆଶ୍ରୟ ନେବା କଥା ରହିଛି ଏବଂ ସେଥିରେ ମଧ୍ୟ ସାଧକର ସମସ୍ତ କର୍ମ ଭଗବତ ଅର୍ଥ ହିଁ ହୁଏ। ଅତଏବ ସେଥିରେ ମଧ୍ୟ ଯଥାତ୍ମବାନ ହେବା ପାଇଁ ଅଲଗା କହିବା ପ୍ରୟୋଜନୀୟ ନୁହେଁ। ପରନ୍ତୁ ଏହି ଶ୍ଲୋକରେ ଯେଉଁ ସର୍ବକର୍ମ ଫଳ ତ୍ୟାଗ ରୂପକ କର୍ମଯୋଗର ସାଧନା କଥା କୁହାଯାଇଛି, ଏଥିରେ ମନ ବୁଦ୍ଧିକୁ ବଶ ନ କଲେ କାମ ଚଳିବ ନାହିଁ। କାରଣ ବର୍ଣ୍ଣାଶ୍ରମୋଚିତ ସମସ୍ତ ବ୍ୟବହାରିକ କର୍ମ କରୁ କରୁ ଯଦି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନେ ବଶୀଭୂତ ନ ହୁଅନ୍ତି, ତେବେ ସେମାନଙ୍କର ଭୋଗରେ ମମତ୍ୱ, ଆସକ୍ତି ଓ କାମନା ଆସିଯିବା ଅତ୍ୟନ୍ତ ସହଜ ଏବଂ ଏପରି ହେଲେ ସର୍ବକର୍ମ ଫଳତ୍ୟାଗ ରୂପକ ସାଧନା ହୋଇପାରିବ ନାହିଁ। ଏଣୁ ଏଠାରେ ଯଥାତ୍ମବାନ ପଦ ପ୍ରୟୋଗ କରି ମନ, ବୁଦ୍ଧି ଆଦିକୁ ବଶରେ ରଖିବା ପାଇଁ ବିଶେଷ ସାବଧାନ କରାଯାଇଛି। ପ୍ରଶ୍ନ, ସର୍ବକର୍ମ ଶବ୍ଦ ଏଠାରେ କେଉଁ କର୍ମମାନଙ୍କର ବାଚକ ଏବଂ ସେମାନଙ୍କ ଫଳ ତ୍ୟାଗ କରିବା ଅର୍ଥ କ'ଣ? ଉତ୍ତର, ଏଠାରେ ସର୍ବକର୍ମ ଶବ୍ଦଟି ହେଉଛି ଯଜ୍ଞ, ଦାନ, ତପ, ସେବା ଓ ବର୍ଣ୍ଣାଶ୍ରମାନୁସାରେ ଜୀବିକା ତଥା ଶରୀର ନିର୍ବାହ ପାଇଁ କରାଯାଉଥିବା ସମସ୍ତ ଶାସ୍ତ୍ରସମ୍ମତ କର୍ମର ବାଚକ। ସେହି ସବୁ କର୍ମ ଯଥାଯୋଗ୍ୟ କରିବା ସହିତ ଇହଲୋକର ଓ ପରଲୋକର ଭୋଗପ୍ରାପ୍ତି ରୂପକ ସେମାନଙ୍କ ଫଳରେ ମମତ୍ୱ, ଆସକ୍ତି ଓ କାମନା ସର୍ବଦା ତ୍ୟାଗ କରିଦେବା ହିଁ ସର୍ବକର୍ମ ଫଳର ତ୍ୟାଗ କରିବା। ଏଠାରେ ସ୍ମରଣ ରଖିବା ଉଚିତ ଯେ ମିଥ୍ୟା, କପଟ, ବ୍ୟଭିଚାର, ହିଂସା ଓ ଚୋରି ଆଦି ନିଷିଦ୍ଧ କର୍ମ ସର୍ବକର୍ମର ଅନ୍ତର୍ଗତ ନୁହେଁ। ଭୋଗରେ ଆସକ୍ତି ଓ ଭୋଗ ପାଇଁ କାମନା ହେବାରୁ ହିଁ ସେପରି ପାପକର୍ମମାନ ହୋଇଥାଏ ଏବଂ ସେସବୁର ଫଳସ୍ୱରୂପ ମନୁଷ୍ୟର ସବୁ ପ୍ରକାରେ ପତନ ହୋଇଯାଏ। ତେଣୁ ସେଗୁଡ଼ିକୁ ସର୍ବଦା ସ୍ୱରୂପତଃ ତ୍ୟାଗ କରିଦେବାକୁ କୁହାଯାଇଛି ଏବଂ ସେପରି କର୍ମ କରିବାର ସର୍ବଥା ନିଷେଧ ହୋଇଥିବା ବେଳେ ସେସବୁର ଫଳତ୍ୟାଗ ପ୍ରସଙ୍ଗ ଆସିବ କିପରି? ପ୍ରଶ୍ନ, ଭଗବାନ ପ୍ରଥମେ ନିଜଠାରେ ମନବୁଦ୍ଧି ଲଗାଇବାକୁ କହିଲେ, ପୁଣି ଅଭ୍ୟାସ ଯୋଗ କରିବାକୁ କହିଲେ, ତାପରେ ମଦର୍ଥ କର୍ମ କରିବାକୁ କହିଲେ ଏବଂ ଶେଷରେ ସର୍ବକର୍ମଫଳ ତ୍ୟାଗ କରିବାକୁ ଆଜ୍ଞା ଦେଲେ ଏବଂ ଗୋଟିକରେ ଅସମର୍ଥ ହେଲେ ଅନ୍ୟଟି ଆଚରଣ କରିବାକୁ କହିଲେ। ଭଗବାନ ଏହା ଫଳଭେଦ ଦୃଷ୍ଟି କରିଛନ୍ତି ନା ଗୋଟିଏ ଅପେକ୍ଷା ଅନ୍ୟଟି ସୁଗମ ବୋଲି ଦେଖାଇବାକୁ କହିଛନ୍ତି ନା ଅଧିକାରୀ ଭେଦ ଦୃଷ୍ଟିରୁ କହିଛନ୍ତି? ଉତ୍ତର, ଫଳଭେଦ ଦୃଷ୍ଟିରୁ କହିନାହାନ୍ତି, କାରଣ ସମସ୍ତ ସାଧନର ଏକମାତ୍ର ଫଳ ଭଗବତ ପ୍ରାପ୍ତି। ପୁଣି ଗୋଟିକ ଅପେକ୍ଷା ଅନ୍ୟଟି ସୁଗମ ବୋଲି ମଧ୍ୟ କହିନାହାନ୍ତି, କାରଣ ଉପରୋକ୍ତ କୌଣସିଟି ସାଧନା ଅନ୍ୟ ସାଧନା ଅପେକ୍ଷା ଉତ୍ତରୋତ୍ତର ସୁଗମ ନୁହେଁ। ଯେଉଁ ସାଧନା ଜଣକ ପାଇଁ ସୁଗମ, ତାହା ଅନ୍ୟ ଜଣକ ପାଇଁ କଠିନ ହୋଇପାରେ। ଏହି ବିଚାରରୁ ଜଣାଯାଏ ଯେ ଏହି ଚାରି ପ୍ରକାର ସାଧନାର ବର୍ଣ୍ଣନା କେବଳ ଅଧିକାରୀ ଭେଦରେ ହିଁ କରାଯାଇଛି। ପ୍ରଶ୍ନ, ଏହି ଚାରି ସାଧନା ମଧ୍ୟରୁ କେଉଁ ସାଧନାଟି କେଉଁ ମନୁଷ୍ୟ ପାଇଁ ଉପଯୋଗୀ? ଉତ୍ତର, ଯେଉଁ ଲୋକଙ୍କଠାରେ ସଗୁଣ ଭଗବାନଙ୍କ ପ୍ରତି ଅଧିକ ପ୍ରେମ ରହିଛି, ଯାହାଙ୍କର ଭଗବାନଙ୍କଠାରେ ସ୍ୱାଭାବିକ ଶ୍ରଦ୍ଧା ଅଛି, ଭଗବାନଙ୍କ ଗୁଣ, ପ୍ରଭାବ ଓ ରହସ୍ୟ କଥା ତଥା ତାଙ୍କ ଲୀଳା ବର୍ଣ୍ଣନା ଯାହାଙ୍କୁ ସ୍ୱଭାବତଃ ଭଲ ଲାଗୁଛି, ସେପରି ପୁରୁଷଙ୍କ ପାଇଁ ଅଷ୍ଟମ ଶ୍ଲୋକରେ କୁହାଯାଇଥିବା ସାଧନା ସୁଗମ ଓ ଉପଯୋଗୀ। ଯେଉଁ ଲୋକର ଭଗବାନଙ୍କଠାରେ ସ୍ୱାଭାବିକ ପ୍ରେମ ନାହିଁ, କିନ୍ତୁ ଶ୍ରଦ୍ଧା ଥିବାରୁ ଯେ ହଠପୂର୍ବକ ସାଧନା କରି ଭଗବାନଙ୍କଠାରେ ମନ ଲଗାଇବାକୁ ଚାହେଁ, ସେପରି ପ୍ରକୃତିର ଲୋକ ପାଇଁ ନବମ ଶ୍ଲୋକରେ କୁହାଯାଇଥିବା ସାଧନା ସୁଗମ ଓ ଉପଯୋଗୀ।
ଯେଉଁ ପୁରୁଷର ସଗୁଣ ପରମେଶ୍ୱରଙ୍କଠାରେ ଶ୍ରଦ୍ଧା ଅଛି ତଥା ଯଜ୍ଞ, ଦାନ, ତପ ଆଦି କର୍ମରେ ଯାହାର ସ୍ୱାଭାବିକ ପ୍ରେମ ରହିଛି ଏବଂ ଭଗବାନଙ୍କ ପ୍ରତିମା ଆଦିର ସେବା ପୂଜା କରିବାରେ ଯାହାର ଶ୍ରଦ୍ଧା ଅଛି, ସେପରି ପୁରୁଷ ପାଇଁ ଦଶମ ଶ୍ଳୋକରେ କୁହାଯାଇଥିବା ସାଧନା ସୁଗମ ଓ ଉପଯୋଗୀ। ଏବଂ ଯେଉଁ ପୁରୁଷଙ୍କର ସଗୁଣ ସାକାର ଭଗବାନଙ୍କଠାରେ ସ୍ୱାଭାବିକ ପ୍ରେମ ଓ ଶ୍ରଦ୍ଧା ନାହିଁ, ଯେ ଈଶ୍ୱରଙ୍କ ସ୍ୱରୂପକୁ କେବଳ ସର୍ବବ୍ୟାପୀ ନିରାକାର ବୋଲି ମାନନ୍ତି, ବ୍ୟବହାରିକ ଓ ଲୋକହିତକର କର୍ମ କରିବାରେ ହିଁ ଯାହାଙ୍କର ସ୍ୱାଭାବିକ ପ୍ରେମ ରହିଛି ତଥା କର୍ମରେ ଶ୍ରଦ୍ଧା ଓ ରୁଚି ଅଧିକ ହେବାରୁ ଯାହାଙ୍କର ମନ ନବମ ଶ୍ଲୋକରେ କୁହାଯାଇଥିବା ଅଭ୍ୟାସ ଯୋଗରେ ମଧ୍ୟ ଲାଗୁନାହିଁ, ସେହିପରି ପୁରୁଷଙ୍କ ପାଇଁ ଏହି ଶ୍ଲୋକରେ କୁହାଯାଇଥିବା ସାଧନା ସୁଗମ ଓ ଉପଯୋଗୀ। ପ୍ରଶ୍ନ: ଷଷ୍ଠ ଶ୍ଲୋକର କଥନାନୁସାରେ ସକଳ କର୍ମ ଭଗବାନଙ୍କଠାରେ ଅର୍ପଣ କରିବା, ଦଶମ ଶ୍ଲୋକର କଥନାନୁସାରେ ଭଗବାନଙ୍କ ପାଇଁ ଭଗବତ କର୍ମମାନ କରିବା ତଥା ଏହି ଶ୍ଲୋକର କଥନାନୁସାରେ ସକଳ କର୍ମର ଫଳ ତ୍ୟାଗ କରିଦେବା, ଏହି ତିନି ପ୍ରକାର ସାଧନା ମଧ୍ୟରେ କି ପ୍ରଭେଦ ରହିଛି? ତିନୋଟି ଯାକର ଫଳ ଅଲଗା ଅଲଗା ନା ଏକା? ଉତ୍ତର: ଭଗବାନଙ୍କୁ ସମସ୍ତ କର୍ମ ଅର୍ପଣ କରିବା, ଭଗବାନଙ୍କ ପାଇଁ ସମସ୍ତ କର୍ମ କରିବା ଓ ସବୁ କର୍ମର ଫଳ ତ୍ୟାଗ କରିବା, ଏ ତିନୋଟି ଯାକ କର୍ମଯୋଗ ଅଟେ ଏବଂ ପରମେଶ୍ୱରଙ୍କ ପ୍ରାପ୍ତି ହିଁ ତିନୋଟି ଯାକର ଫଳ। ଅତଏବ ଫଳରେ କୌଣସି ପ୍ରକାର ପ୍ରଭେଦ ନାହିଁ। କେବଳ ସାଧକମାନଙ୍କର ଭାବନା ଓ ସେମାନଙ୍କ ସାଧନାର ପ୍ରଣାଳୀ ଭେଦରୁ ଏସବୁକୁ ପୃଥକ୍ ପୃଥକ୍ କରାଯାଇଛି। ସମସ୍ତ କର୍ମ ଭଗବାନଙ୍କଠାରେ ଅର୍ପଣ କରିବା ଓ ଭଗବାନଙ୍କ ପାଇଁ ସମସ୍ତ କର୍ମ କରିବା, ଏହି ଦୁଇଟିରେ ଭକ୍ତିର ପ୍ରାଧାନ୍ୟ ରହିଛି ଏବଂ ସର୍ବକର୍ମ ଫଳତ୍ୟାଗରେ କେବଳ ଫଳତ୍ୟାଗର ପ୍ରାଧାନ୍ୟ ରହିଛି। ଏହା ହିଁ ଏମାନଙ୍କର ମୁଖ୍ୟ ପ୍ରଭେଦ। ଭଗବାନଙ୍କଠାରେ ସକଳ କର୍ମ ଅର୍ପଣ କରିଦେଉଥିବା ଭକ୍ତ ଭାବନ୍ତି, ମୁଁ ହେଉଛି ଭଗବାନଙ୍କ ହାତରେ କଣ୍ଢେଇଟିଏ, ମୋଠାରେ କିଛି ବି କରିବାର ସାମର୍ଥ୍ୟ ନାହିଁ। ମୋର ମନ, ବୁଦ୍ଧି, ଇନ୍ଦ୍ରିୟ ଯାହା ବି କିଛି ଅଛି ସବୁ ଭଗବାନଙ୍କର ଏବଂ ଭଗବାନ ହିଁ ଏସବୁ ଦ୍ୱାରା ନିଜର ଇଚ୍ଛା ଅନୁସାରେ ସମସ୍ତ କର୍ମ କରାନ୍ତି। କର୍ମମାନଙ୍କ ସହିତ ଓ କର୍ମମାନଙ୍କର ଫଳ ସହିତ ମୋର କୌଣସି ବି ସମ୍ବନ୍ଧ ନାହିଁ। ଏପରି ଭାବ ରହିଥିବାରୁ ସେହି ସାଧକଙ୍କ କର୍ମରେ ଓ କର୍ମଫଳରେ ତିଳେ ମାତ୍ର ରାଗଦ୍ୱେଷ ରହେ ନାହିଁ। ପ୍ରାରବ୍ଧ ଅନୁସାରେ ତାଙ୍କୁ ଯାହା କିଛି ସୁଖ ଦୁଃଖ ପ୍ରାପ୍ତ ହୁଏ, ସେସବୁ ଭଗବାନଙ୍କର ପ୍ରସାଦ ବୋଲି ଭାବି ସେ ସଦା ପ୍ରସନ୍ନ ରହନ୍ତି। ଅତଏବ ତାଙ୍କର ସବୁଥିରେ ସମଭାବ ହୋଇ ତାଙ୍କୁ ଶୀଘ୍ର ହିଁ ଭଗବତ ପ୍ରାପ୍ତି ହୋଇଯାଏ। ଭଗବତ ଅର୍ଥ କର୍ମ କରୁଥିବା ସାଧକ ପୂର୍ବୋକ୍ତ ସାଧକଙ୍କ ପରି ମୁଁ କିଛି କରୁନାହିଁ, ଭଗବାନ ହିଁ ମୋ ଦ୍ୱାରା ସବୁକିଛି କରାଇ ନେଉଛନ୍ତି ବୋଲି ଭାବନ୍ତି ନାହିଁ। ସେ ଭାବନ୍ତି, ଭଗବାନ ମୋର ପରମ ପୂଜ୍ୟ, ପରମ ପ୍ରେମୀ ଓ ପରମ ସୁହୃଦ। ତାଙ୍କ ସେବା କରିବା ଓ ତାଙ୍କ ଆଜ୍ଞା ପାଳନ କରିବା ହିଁ ମୋର ପରମ କର୍ତ୍ତବ୍ୟ। ଅତଏବ ସେ ଭଗବାନଙ୍କୁ ସମସ୍ତ ଜଗତରେ ବ୍ୟାପ୍ତ ଥିବା ଭାବି ତାଙ୍କ ସେବା ଉଦ୍ଦେଶ୍ୟରେ ଶାସ୍ତ୍ର ଦ୍ୱାରା ପ୍ରାପ୍ତ ତାଙ୍କ ଆଜ୍ଞା ଅନୁସାରେ ଯଜ୍ଞ, ଦାନ ଓ ତପ, ବର୍ଣ୍ଣାଶ୍ରମର ଅନୁକୂଳ ଆଜୀବିକା ଏବଂ ଶରୀର ନିର୍ବାହର ସମସ୍ତ କର୍ମରେ ତଥା ଭଗବାନଙ୍କ ପୂଜା ସେବାଦି କର୍ମରେ ଲାଗି ରହିଥାନ୍ତି। ତାଙ୍କର ପ୍ରତ୍ୟେକ କ୍ରିୟା ଭଗବାନଙ୍କ ଆଜ୍ଞା ଅନୁସାରେ ଓ ଭଗବାନଙ୍କର ହିଁ ସେବା ଉଦ୍ଦେଶ୍ୟରେ ହୋଇଥାଏ। ତେଣୁ ସେହି ସମସ୍ତ କ୍ରିୟାରେ ଓ ସେସବୁର ଫଳରେ ତାଙ୍କର ଆସକ୍ତି ଓ କାମନା ରହିନାହିଁ। ଫଳତଃ ତାଙ୍କୁ ଶୀଘ୍ର ଭଗବତ ପ୍ରାପ୍ତି ହୋଇଯାଏ। କେବଳ ସକଳ କର୍ମଫଳ ତ୍ୟାଗ କରିଦେଉଥିବା ପୁରୁଷ ଭାବନ୍ତି ନାହିଁ ଯେ ଭଗବାନ ତାଙ୍କ ଦ୍ୱାରା କର୍ମ କରାଉଛନ୍ତି। ପୁଣି ସେ ବୁଝନ୍ତି ନାହିଁ ଯେ ସେ ଭଗବାନଙ୍କ ପାଇଁ ସମସ୍ତ କର୍ମ କରୁଛନ୍ତି। ସେ ବୁଝନ୍ତି, କର୍ମ କରିବାରେ ହିଁ ମନୁଷ୍ୟର ଅଧିକାର ରହିଛି, କର୍ମଫଳରେ ତା'ର ଅଧିକାର ନାହିଁ। ତେଣୁ ସେ ଭାବନ୍ତି, କୌଣସି ପ୍ରକାର ଫଳ ନ ଚାହିଁ ଯଜ୍ଞ, ଦାନ, ତପ, ସେବା ତଥା ବର୍ଣ୍ଣାଶ୍ରମ ଅନୁସାରେ ଜୀବିକା ଓ ଶରୀର ନିର୍ବାହ ପାଇଁ ଖାଇବା ପିଇବା ଆଦି ସମସ୍ତ ଶାସ୍ତ୍ରବିହିତ କର୍ମ କରିବା ହିଁ ମୋର କର୍ତ୍ତବ୍ୟ। ଅତଏବ ସେ ସମସ୍ତ କର୍ମର ଫଳରୂପ ଇହଲୋକ ଓ ପରଲୋକର ଭୋଗରେ ମମତ୍ୱ, ଆସକ୍ତି ଓ କାମନା ସର୍ବଦା ତ୍ୟାଗ କରିଦିଅନ୍ତି। ଏହା ଫଳରେ ତାଙ୍କଠାରେ ରାଗଦ୍ୱେଷ ସର୍ବଦା ଅଭାବ ହୋଇ ତାଙ୍କୁ ଶୀଘ୍ର ହିଁ ପରମାତ୍ମା ପ୍ରାପ୍ତି ମିଳିଯାଏ। ଏହିପରି ତିନୋଟି ଯାକ ସାଧନାର ଫଳ ଏକମାତ୍ର ଭଗବତ ପ୍ରାପ୍ତି ହୋଇଥିଲେ ମଧ୍ୟ ସାଧକମାନଙ୍କର ମାନ୍ୟତାରେ ଓ ସାଧନା ପ୍ରଣାଳୀରେ ଭିନ୍ନତା ଥିବାରୁ ତିନି ପ୍ରକାର ସାଧନାକୁ ଅଲଗା ଅଲଗା କୁହାଯାଇଛି।
ଷଷ୍ଠ ଶ୍ଳୋକ ଠାରୁ ଅଷ୍ଟମ ଶ୍ଳୋକ ଯାଏଁ ଫଳ ସହିତ ଅନନ୍ୟ ଧ୍ୟାନ ବର୍ଣ୍ଣନା କରି ନବମ ଠାରୁ ଏକାଦଶ ଶ୍ଳୋକ ଯାଏଁ ଗୋଟିଏ ପ୍ରକାର ସାଧନାରେ ଅସମର୍ଥ ହେଲେ ଅନ୍ୟ ପ୍ରକାର ସାଧନା କରିବାକୁ କହିଛନ୍ତି ଏବଂ ଶେଷରେ ସର୍ବକର୍ମଫଳ ତ୍ୟାଗ ରୂପୀ ସାଧନା ବର୍ଣ୍ଣନା କରାଯାଇଛି। ଏଥିରେ ଶଙ୍କା ଆସିପାରେ ଯେ କର୍ମଫଳ ତ୍ୟାଗ ରୂପୀ ସାଧନା ପୂର୍ବୋକ୍ତ ଅନ୍ୟ ସାଧନା ଅପେକ୍ଷା ନିମ୍ନ ଶ୍ରେଣୀର ହୋଇଥିବ। ଅତଏବ ସେହି ଶଙ୍କା ଦୂର କରିବାକୁ ଭଗବାନ ଆଗ ଶ୍ଳୋକରେ କର୍ମଫଳ ତ୍ୟାଗର ମହତ୍ତ୍ୱ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକରେ ଜାଣିବା।